ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରାୟତଃ ଆମେ ରେଳ ଷ୍ଟେସନ, ଏୟାରପୋର୍ଟ ବା ହୋଟେଲରେ ନିଜ ମୋବାଇଲ କିମ୍ବା ଟ୍ୟାବ୍ ଆଦିକୁ ସେଠାରେ ଲାଗିଥିବା ଚାର୍ଜରରେ ଚାର୍ଜ କରିଥାଉ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ ଫୋନ୍ ଚାର୍ଜ ହେବା ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯିବ କିମ୍ବା ମୋବାଇଲରେ ଥିବା ବ୍ୟକ୍ତିଗତ ତଥ୍ୟ, ଇମେଲ୍, ପାସୱାର୍ଡ଼ ଆଦି ମଧ୍ୟ ଚୋରି ହୋଇପାରେ। ଏମିତିକି ଆପଣଙ୍କ ଫୋନ୍ ଓ ଲାପଟପ୍ ସବୁଦିନ ପାଇଁ ଲକ୍ ମଧ୍ୟ ହୋଇଯାଇପାରେ। ଏକଥା କେହି ଭାବିନଥିବେ, କିନ୍ତୁ ଏହା ସତ। ଦୁନିଆରେ ବଡ଼ ବଡ଼ ହ୍ୟାକର ଏବେ ସାର୍ବଜନୀନ କେବୁଲ ଓ ୟୁଏସ୍ବି ପୋର୍ଟରେ ମାଲୱେୟାର ଲଗାଇ ଲୋକଙ୍କ ଗୋପନୀୟ ତଥ୍ୟ ଚୋରି କରିନେଉଛନ୍ତି। ଏହାକୁ ଟେକ୍ନିକାଲ ଭାଷାରେ ଜୁସ୍ ଜ୍ୟାକିଂ କୁହାଯାଏ। ସାଇବର ବିଶେଷଜ୍ଞ କହିବା ଅନୁସାରେ, ଲୋକମାନେ କୌଣସି ସାର୍ବଜନୀନ ସ୍ଥାନରେ ନିଜ ଫୋନ୍ କିମ୍ବା ଲାପଟପ୍ ଚାର୍ଜରରେ ବସାଇବା ବେଳେ ହ୍ୟାକରମାନେ ସେହି ଡିଭାଇସ୍ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ଚୋରି କରିନେଇଯାଇଥାନ୍ତି। ତ ଏହି ଡିଭାଇସ୍ ମାଧ୍ୟମରେ ହ୍ୟାକର ଦୂରରେ ରହି ମଧ୍ୟ ଆପଣଙ୍କ ଫୋନ୍କୁ ଅପରେଟ୍ କରିପାରିବ। ତ ହ୍ୟାକର ଫୋନ୍ରେ ଡାଟାକୁ ପଢ଼ିପାରିବେ, ତାକୁ ନେଇପାରିବେ। ଏମିତିକି ଆପଣଙ୍କ ଫୋନ୍ ବା ଲାପଟପ୍କୁ ଲକ୍ ମଧ୍ୟ କରିପାରିବେ। ଆମେରିକା ସମେତ ଅନ୍ୟ ଦେଶମାନଙ୍କରେ ଲୋକଙ୍କୁ ଏହି ହ୍ୟାକରର ସମ୍ପର୍କରେ ସଚେତନତା କରାଯାଉଛି। ଏଣୁ କୌଣସି ବାହାର ସ୍ଥାନରେ ମୋବାଇଲ କିମ୍ବା ଲାପଟପ୍ ଚାର୍ଜରରେ ବସାଇବା ବେଳେ ସବୁବେଳେ ନିଜ ଚାର୍ଜରରେ ବସାଇବାକୁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏଥିସହ ଆପଣ ଚାହିଁଲେ ସୁରକ୍ଷା ଡିଭାଇସ୍ ମଧ୍ୟରେ ବ୍ୟବହାର କରିପାରିବେ। ଏହି ଡିଭାଇସ୍କୁ ୟୁଏସ୍ବି କଣ୍ଡୋମ କୁହାଯାଏ। ଏହି ଡିଭାଇସ୍ ଚାର୍ଜିଂ କେବୁଲ ମାଧ୍ୟମରେ ଡାଟା ଆଦାନ ପ୍ରଦାନ ରୋକିଦେବ। ଯାତ୍ରା କରିବା ବେଳେ ସାଙ୍ଗରେ ପାୱାର ବ୍ୟାଙ୍କ ରଖିବା ଅଧିକ ସୁରକ୍ଷିତ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ଅନ୍ୟ କାହା ଚାର୍ଜରରେ ଆପଣମାନେ ଚାର୍ଜ କରୁଛନ୍ତି, ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ, ତାହେଲେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।